ଠିକ୍ ସମୟରେ ଧାନ କିଣି ସରକାରୀ ନିୟମକାନୁନ ମାନି ସେବା ସମବାୟ ସମିତିଗୁଡ଼ିକ ବ୍ୟାପକ କ୍ଷତି ସହୁଛନ୍ତି। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର କହୁଛନ୍ତି। ଚାଷୀ ଧାନ ଆଣି ମଣ୍ଡିରେ ପହଞ୍ଚିବା ପରେ ଓଜନ କରିବା, ପ୍ୟାକେଟ୍ କରିବା, ପୁଣି ଲୋଡ୍ ଅନଲୋଡ୍ କରିବା ପର୍ଯ୍ୟନ୍ତ ଲେବର ଚାର୍ଜ କ୍ୱିଣ୍ଟାଲ ପିଛା 15 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଥିବା ବେଳେ ସରକାର ମାତ୍ର 8 ଟଙ୍କା 47 ପଇସା ମଣ୍ଡି ଚାର୍ଜ ଦେଉଛନ୍ତି। ଏହା ସାଙ୍ଗକୁ 2014-15ରୁ ଆଜି ପର୍ଯ୍ୟନ୍ତ ସମିତି ଖର୍ଚ୍ଚ କରିଥିବା ଅର୍ଥକୁ ସରକାର ପଇଠ କରିନାହାନ୍ତି। ଫଳରେ ସମିତିଗୁଡ଼ିକ ଆର୍ଥିକ ଅନଟନରେ ଗତି କରୁଛନ୍ତି। ଏହାର ତୁରନ୍ତ ସମାଧାନ କରାନଗଲେ ରେମୁଣା ବ୍ଲକ ଅଧୀନ 12ଟି ସେବା ସମବାୟ ସମିତି ଆସନ୍ତା ବର୍ଷ ଖରିଫ ଧାନ କିଣିବା ପାଇଁ ଅକ୍ଷମ ହେବ ବୋଲି ସେବା ସମବାୟ ସମିତିର ସଭାପତି, ସମ୍ପାଦକ ବୈଠକରେ ଚେତାବନୀ ଦେଇଛନ୍ତି। ରେମୁଣାସ୍ଥିତ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ନିକଟରେ ବ୍ଲକର ସମସ୍ତ ସମିତିର ସଭାପତି ଓ ସମ୍ପାଦକ ଏକତ୍ରିତ ହୋଇ ଆଲୋଚନା କରିଛନ୍ତି। ବୈଠକରେ ଶ୍ରୀଜଙ୍ଗ, ନୂଆପାଢ଼ୀ, ପତ୍ରିପାଳ, କୁରୁଡ଼ା, ଦୁର୍ଗାଦେବୀ, ରେମୁଣା, ହରିପୁର, ନିଜାମପୁର, ନରହରିପୁର, ଶେରଗଡ଼, ବରୁଣସିଂ ଏବଂ ବଡ଼ପାଳ ସେବା ସମବାୟ ସମିତିର ସଭାପତି ଓ ସମ୍ପାଦକ ଯୋଗଦେଇ ଆଲୋଚନା କରିଥିଲେ ଏବଂ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ।
କଥା ହେଲା ଯେ ଧାନ କିଣିବା ପାଇଁ ସରକାର 5 ଟଙ୍କା 67 ପଇସା ଫାଇନାଲ୍ କରିଥିଲା ବେଳେ ଆମେ କେବଳ ବେଗିଂ ଟେଗିଂ କରୁଥିଲୁ, ମିଲର ଉପରେ ଲୋଡ଼୍ କରୁନଥିଲୁ। କିନ୍ତୁ ଗତ 2017 18-19 ମସିହାରେ ଡିଏଲ୍ସି ମିଟିଂ ଫାଇନାଲ୍ ହେଲା 11 ଟଙ୍କା 19 ପଇସା। କିନ୍ତୁ ପରେ ଏପ୍ରିଲ ମାସରେ ସରକାର ତାକୁ ଚିଠି କରିଦେଲେ, ନା ନା, 11 ଟଙ୍କା 19 ପଇସା ନୁହେଁ, 8 ଟଙ୍କା 47 ପଇସା। ଆକ୍ଚୁଆଲି ଆମର ଖର୍ଚ୍ଚ ହେଉଛି 12 ଟଙ୍କାରୁ 15 ଟଙ୍କା ଖର୍ଚ୍ଚ ହେଉଛି ମିଲରକୁ ଲୋଡ଼୍ କରିବାରୁ, ମାନେ ମିଲର ଟ୍ରକ୍କୁ ଲୋଡ଼୍ କରିବା ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଲା, ଆମେ 14-15ରୁ ଟିଲ୍ ଡେଟ୍ ମଣ୍ଡି ଲେବର ଚାର୍ଜ ପାଉନାହୁଁ। ଆଜିକା ବୈଠକରେ ସ୍ଥିର କରାଗଲା, ଆମେ କଲେକ୍ଟରଙ୍କ ଏ ବାବଦରେ ଜଣେଇବୁ ଏ ଧାନ କିଣିବା 8 ଟଙ୍କା 47 ପଇସାରେ ଅସମ୍ଭବ ମିଲର ଟ୍ରକ୍କୁ ଲୋଡ଼୍ କରିବାରେ। ମିଲର ତାର ଟ୍ରକ୍ ଆଣିବ, ତାର ଲେବର ଆଣିବ, ତାର ଲୋଡ଼୍ କରି ନେଇଯାଆନ୍ତା। ଏଇଟା ପୁରୁଣା ପଦ୍ଧତି ଥିଲା ଏବଂ ସେଇ ଅନୁସାରେ ଧାନ କିଣା ଚାଲୁ। ସେଇ 5 ଟଙ୍କା 67 ସୋସାଇଟି ଦିଆଯାଉ ମଣ୍ଡି ଲେବର ଚାର୍ଜ ବେଗିଂ ଟେଗିଂ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।